ନମସ୍କାର ଦର୍ଶକ ବନ୍ଧୁ, ଗୋଟେ ଛୋଟ ପିଲା ଯେଉଁ ବୟସରେ ପାଠ ପଢ଼ିବା କଥା, ଖେଳକୁଦରେ ମସଗୁଲ ହେବା କଥା, ସେଇ ବୟସରେ ସେ ଶିଖାଉଛନ୍ତି ଯୋଗ। ଏବଂ ସବୁଠୁ ବଡ଼ କଥା ହେଉଛି ନିଶା ତାଙ୍କର ଯୋଗ ଶିଖାଇବା। ଏବଂ କେବଳ ଓଡ଼ିଶା ନୁହନ୍ତି, ରାଜ୍ୟ ଭିତରେ ସୀମିତ ନାହାନ୍ତି, ଇଣ୍ଟରନ୍ୟାସନାଲରେ ମଧ୍ୟ ଲୋକମାନଙ୍କୁ ସେ ଯୋଗ ଶିଖାଉଛନ୍ତି। ବିଦେଶରେ ଯେଉଁମାନେ ରହିଛନ୍ତି ତାଙ୍କର ଶିଷ୍ୟ ରହିଛନ୍ତି, ଅନେକ ବିଦେଶୀ ଲୋକ ମଧ୍ୟ ତାଙ୍କର ଶିଷ୍ୟ ରହିଛନ୍ତି। ଏବଂ ଏ କୁନି ବୟସରେ ଏ ବିସ୍ମୟ ବାଳକ ସିଏ ହେଉଛନ୍ତି ଆଉ କେହି ନୁହନ୍ତି, ବାଙ୍କିର ଜଣେ କୁନି ଯୋଗଗୁରୁ, ସିଏ ହେଉଛନ୍ତି ଏସପି ବଦ୍ରିନାଥ। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ବଦ୍ରିନାଥ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆ କାର୍ଯ୍ୟକ୍ରମକୁ। ତେବେ ବଦ୍ରିନାଥ, ଗୋଟେ କୁନି ବୟସ, ବୟସ ମାତ୍ର ବହୁତ କମ୍, 9 ବର୍ଷ ବୟସରେ ଆପଣ ବିଦେଶୀ ଶିଷ୍ୟ ମଧ୍ୟ ଆପଣଙ୍କର ଅଛନ୍ତି ଏବଂ ଯୋଗ ଶିଖାଉଛନ୍ତି। କେବେଠାରୁ ଯୋଗ ପ୍ରତି ଗୋଟେ ଆଗ୍ରହ ଆସିଲା, ଉତ୍ସାହ ଆସିଲା, ନାଇଁ ମୁଁ ଯୋଗ ଶିଖେଇବି, ବିଦେଶରେ ଲୋକମାନେ ଯେଉଁ ଆପଣମାନଙ୍କଠୁ ଶିଖୁଛନ୍ତି, କିଭଳି ଗୋଟେ ଉତ୍ସାହ କିଭଳି ଆସିଲା, କେବେଠାରୁ?
ଜୟ ମା ଚର୍ଚ୍ଚିକା, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମୋ ନାମ ଏସପି ବଦ୍ରିନାଥ। ମୁଁ ପଞ୍ଚମ ଶ୍ରେଣୀରେ ପାଠ ପଢ଼େ। ବାବା ଯେତେବେଳେ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଚାକିରି କରିଥିଲେ, ମୁଁ ବାବାଙ୍କ ସହିତ ସେଠିକି ଯାଏ। ସେଠି ସ୍ୱାମୀଜୀ ମାନେ ବି ଯୋଗ ପ୍ରାଣାୟାମ କରନ୍ତି। ସେଇଠୁ ମୋର ଯୋଗର ଆଗ୍ରହ ବଢ଼ିଲା।
ନିହାତି ଯେତେବେଳେ ଆପଣଙ୍କର ଆଗ୍ରହ ଆସିଲା, ଯୋଗ କରିବା ତ ବହୁତ କଷ୍ଟ, କିନ୍ତୁ ଆମେ ଦେଖିଛୁ ଆପଣ ବହୁତ କଷ୍ଟସାଧ୍ୟ ଯୋଗକୁ ମଧ୍ୟ କରିପାରୁଛନ୍ତି। କିଭଳି, ମାନେ ଏତେ କଷ୍ଟ ଯୋଗକୁ କେମିତି ଆପଣ କରନ୍ତି?
ମୁଁ ଧୀରେ ଧୀରେ ଯୋଗ କଲି। ତାପରେ Chandrakant sir, Manoj sir, Debashish sir, Shashikant sir, Odissi Guruji Gurushree Manmohan Sharma ଆସିଲେ, ସିଏ ବି ମୋତେ ଯୋଗ ଶିଖେଇଲେ। ତାପରେ ବି ମୁଁ ଧୀରେ ଧୀରେ କଲି।
ଓକେ, ପ୍ରେରଣା କାଠୁ ପାଇଥିଲେ ଆପଣ?
ଶ୍ରୀ ଶ୍ରୀ ରବିଶଙ୍କର ଓ ଆମେରିକାର ଜାକି ସାର୍।
ଓକେ, କୁହାଯାଉଛି ଆପଣ ଅନେକ କଷ୍ଟସାଧ୍ୟ ଯୋଗ କରୁଛନ୍ତି, କେତେ ପ୍ରକାର ଆସନ ଶିଖିଛନ୍ତି?
ମୁଁ ପ୍ରାୟତଃ 200-300 ପ୍ରକାର ଆସନ ଶିଖିଛି।
ଓକେ, କିନ୍ତୁ ଯେତେବେଳେ ଆପଣ ଯୋଗ ଶିଖାଉଛନ୍ତି, ଆପଣଙ୍କର ବିଦେଶୀ ଶିଷ୍ୟ ମଧ୍ୟ ରହିଛନ୍ତି, ଜାପାନ ହଉ, ଆମେରିକା ହଉ, ଚାଇନା ଭଳି ଏମିତି ଅନେକ ଶିଷ୍ୟ ମଧ୍ୟ ରହିଛନ୍ତି। ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ମୋ ଲକ୍ଷ୍ୟ ରହିଛି national champion, international champion.
Okay, ତେବେ ଆପଣ ମଧ୍ୟ କହୁଛନ୍ତି ଗୁରୁଜୀ ଯୋଉ ଶ୍ରୀ ଶ୍ରୀ ଗୁରୁଜୀ ଅଛନ୍ତି, ତାଙ୍କଠାରେ ସେଠି ଯେତେବେଳେ ଯାଇଥିଲେ ଆପଣ ବାବାଙ୍କ ସହିତ, ସେତେବେଳେ ଗୋଟେ ଆସିଥିଲା ଉତ୍ସାହ ଆସିଥିଲା ଯୋଗ କରିବା ପାଇଁ। କେବେ ଗୁରୁଜୀଙ୍କ ସାମ୍ନାରେ ଯୋଗ କରିଛନ୍ତି?
ନାଇଁ, ମୁଁ କରିନି ଗୁରୁଜୀଙ୍କ ସହିତ।
ଓକେ, ତ ନିହାତି ଭାବରେ ଆପଣଙ୍କର ଯେଉଁ ଲକ୍ଷ୍ୟ ରହିଛି ଆଗକୁ ମଧ୍ୟ ଆପଣ ଯାଆନ୍ତୁ। କିନ୍ତୁ ବଦ୍ରିନାଥଙ୍କ ମା ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଏବଂ ଯେଉଁ ବୟସରେ ଗୋଟେ ପିଲା ପାଠ ପଢ଼ିବା କଥା, ସେ ବୟସରେ ସେ ବର୍ତ୍ତମାନ ଯୋଗ ଶିଖାଉଛି ଏବଂ ଗୋଟେ ଯୋଗ ଗୁରୁ ମଧ୍ୟ ପାଇଛି। କିଭଳି ଆପଣ କିଭଳି ଉତ୍ସାହିତ କରିଥିଲେ ପିଲାକୁ?
ଜୟ ମା ଚର୍ଚ୍ଚିକା, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ତ ସିଏ ତା ବାବା ଯେତେବେଳେ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଚାକିରି କରିଥିଲେ, ସିଏ ସ୍ୱାମୀଜୀମାନଙ୍କଠୁ ଦେଖିକି ତାର ମାନେ ପ୍ରେରଣା ପାଇଲା, ମୁଁ ବି ଯୋଗ ଆଉ ପ୍ରାଣାୟାମ କରିବି। ସେ ଧୀରେ ଧୀରେ ତାର ଟାଇମ୍ ବାହାର କରିକି ଯୋଗ ଆରମ୍ଭ କଲା।
ଓକେ, ଯେତେବେଳେ କମ୍ ବୟସରୁ, ବର୍ତ୍ତମାନ ତ ପଞ୍ଚମ କ୍ଲାସରେ ପଢୁଛନ୍ତି, ଆହୁରି ଛୋଟ ବୟସ, କେବେଠାରୁ ଯୋଗ ପ୍ରତି ଗୋଟେ ଆଗ୍ରହ ଆସିଥିଲା?
ସିଏ 7 ବର୍ଷରୁ ଯୋଗ ଆରମ୍ଭ କଲାଣି।
ଏବଂ ଯେତେବେଳେ ଯୋଗ ପ୍ରତି ଆଗ୍ରହ ଆସିଲା ଏବଂ ଶିକ୍ଷା ଆସିଲା, ଅନେକ କଷ୍ଟ ମଧ୍ୟ କରିବାକୁ ପଡ଼ିଥିଲା, କାହିଁକିନା ଅନେକ ଆସନ ରହିଛି ଯୋଉଟାକି କଷ୍ଟ, ବଡ଼ ଲୋକମାନେ ବି କରିବା ଟିକେ ପଛଘୁଞ୍ଚା ଦିଅନ୍ତି, କିନ୍ତୁ ସେଠି ବଦ୍ରିନାଥ ମଧ୍ୟ କରିପାରୁଛନ୍ତି। ଆପଣଙ୍କୁ କଷ୍ଟ ଲାଗେନି ଏତେ କଷ୍ଟ ବାଲା ଯୋଉ ଯେତେବେଳେ ଯୋଗ କରନ୍ତି ବଦ୍ରିନାଥ?
ନା, କଷ୍ଟ ଲାଗେ, କିନ୍ତୁ ଯେତେବେଳେ ସେ ଆସନ କରେ, ସମସ୍ତେ ଯେତେବେଳେ ତାକୁ କୁହନ୍ତି, ହଁ ଏତେ ଛୋଟ ବୟସରୁ ସେ ଆସନ କରୁଛି, ଭଲ ଆସନ କରିପାରୁଛି, ତ ତାହା ଶୁଣିଲେ ବହୁତ ଭଲ ଲାଗେ।
କମ୍ ବୟସ, ବୟସ ବେଶୀ ବି ନୁହଁ, 9 ବର୍ଷ, ଦୁଷ୍ଟାମି କରନ୍ତି ବଦ୍ରିନାଥ?
ନା, ସେ ବେଶୀ ଦୁଷ୍ଟାମି କରେନି।
ଆଚ୍ଛା, ଯୋଗ କରିବା ଦ୍ୱାରା କ'ଣ ସବୁ ଲାଭ ମିଳିଛି ବଦ୍ରିନାଥକୁ?
ସିଏ ଆଜମା ପେସେଣ୍ଟ ଥିଲା। ତାର ଛୋଟବେଳେ ତାକୁ ମୁଁ ପ୍ରତି ମନ୍ଥରେ ହିଁ ମେଡ଼ିକାଲ ନେଇକି ଯାଏ। କିନ୍ତୁ ଯେତେବେଳେ ସେ ଯୋଗ ଷ୍ଟାର୍ଟ କଲା, ଧୀରେ ଧୀରେ ତାର ଆଜମା ବି କମିଗଲା। ଥଣ୍ଡା ଜ୍ୱର ତାକୁ ପ୍ରତି ମାସରେ ହୁଏ। ତ ତା ଦ୍ୱାରା, ତା ଯୋଗ କରିବା ଦ୍ୱାରା ତାର କମିଲା।
ଏଇଟା କୁହାଯାଏ ଯୋଗ ମଧ୍ୟ କଲେ ଅନେକ ଯୋଉ ରହିଥାନ୍ତି କି ଯୋଉ ଦୁଷ୍ଟ ଲୋକ ରହିଥାନ୍ତି, ତାଙ୍କର ମଧ୍ୟ ସେଇଟା କମି ଯାଇଥାଏ। ଯେହେତୁ ଦୁଷ୍ଟାମି କରୁନାହାନ୍ତି, କିନ୍ତୁ ଯୋଗ ଦ୍ୱାରା ଏ ଗୋଟେ ପ୍ରକାର ଲାଭ ମିଳିଛି କି ବଦ୍ରିନାଥକୁ?
ସେ ବିଲକୁଲ ହିଁ ଦୁଷ୍ଟ ହୁଏନି।
ଓକେ, ତେବେ ଆପଣ କ'ଣ ଚାହୁଁଛନ୍ତି ଆଗକୁ ବଡ଼ ହେଲେ? ମାନେ ସମସ୍ତେ ବାପା ମା ମାନେ ଚାହାନ୍ତି କି ଗୋଟେ ପୁଅ ବଡ଼ ହେଲେ ଇଞ୍ଜିନିୟର ହବ, କି ଡକ୍ଟର ହବ, କିନ୍ତୁ ଆପଣ କ'ଣ ଚାହାନ୍ତି, ବଦ୍ରିନାଥ ବଡ଼ ହେଲେ କ'ଣ ହବା ଉଚିତ?
ସିଏ ଓଭିୟସଲି ଜଣେ ଯୋଗ ଟିଚର ହବ ଆଉ।
ଓକେ, ଆପଣ କେତେ ଉତ୍ସାହିତ ଅଛନ୍ତି ବର୍ତ୍ତମାନ, ଯେଉଁଭଳି ଭାବରେ ଯୋଗ ଗୁରୁର ଆଖ୍ୟା ପାଇଛନ୍ତି?
ସିଏ ଏବେ ତ ମାନେ ଯେତିକି ବି ଆସନ କରୁଛି, ତାର ଆହୁରି ମୁଁ ଚାହୁଁଛି ଆହୁରି ଭଲ ଆସନ କରୁ।
ଓକେ ବଦ୍ରିନାଥ, ଆପଣ 200ଟା ଆସନ ଜାଣିଛନ୍ତି। ଆଗକୁ ଆହୁରି କେତେ ଆସନ ଏମିତି ଶିଖିବାର ଅଛି ବା ଆହୁରି କେତେ କ'ଣ ବାକି ଅଛି ଆପଣ ଭାବୁଛନ୍ତି?
ଆହୁରି ତ ବହୁତ ଆସନ ଶିଖିବାର ଅଛି।
ଏ ପ୍ରେରଣାଟା କାହାଠୁ ମିଳିଲା? କେବଳ ଗୁରୁଜୀଙ୍କୁ ଦେଖିଲା ପରେ ଗୋଟେ ଉତ୍ସାହ ଆସିଲା ନା ଆଉ କିଛି? ଗୁରୁଜୀଙ୍କୁ ଦେଖିଲା ପରେ ଆଗକୁ କ'ଣ ଅଛି? ମାନେ ବଡ଼ ହେଲେ ଆପଣଙ୍କର ଲକ୍ଷ୍ୟ, ଇଣ୍ଟରନ୍ୟାସନାଲରେ ତ ଯୋଗ ଶିଖେଇବେ, ଶିଖଉଛନ୍ତି ବର୍ତ୍ତମାନ, ଆହୁରି କ'ଣ ଆଗକୁ ଲକ୍ଷ୍ୟ ରହିଛି? ବଡ଼ ହେଲେ କ'ଣ ହେବେ?
ଆଗକୁ ଲକ୍ଷ୍ୟ ରହିଛି ମୁଁ ଗୋଟେ ଯୋଗ ଟିଚର ହେବି, ଇଣ୍ଟରନ୍ୟାସନାଲ।
ଯୋଗ ଟିଚର ତ ବର୍ତ୍ତମାନ ହେଇସାରିଛନ୍ତି, କାହିଁକି ନା ଯେହେତୁ ବିଦେଶରେ ଆପଣମାନଙ୍କର ଶିଷ୍ୟ ରହିଛନ୍ତି ଆଉ ସେମାନେ ମଧ୍ୟ ଆପଣଙ୍କଠୁ ଶିଖୁଛନ୍ତି, ସେଇଟା ତ ଆପଣ ଗୁରୁ ଅଲରେଡ଼ି ହେଇସାରିଛନ୍ତି, କୁନି ଯୋଗ ଗୁରୁ ନାଁରେ ମଧ୍ୟ ଖ୍ୟାତି ପାଇସାରିଲେଣି। ଆଗକୁ ଆଉ କ'ଣ ଇଚ୍ଛା ଅଛି?
ଆଗକୁ ଇଚ୍ଛା ଅଛି ଇଣ୍ଟରନ୍ୟାସନାଲ ଚାମ୍ପିୟନ, ନ୍ୟାସନାଲ ଚାମ୍ପିୟନ।
ଓକେ, ଯୋଉ ବିଦେଶରେ ଅଛନ୍ତି, ଏଇଟା ମଧ୍ୟ ଶୁଣିବାକୁ ମିଳୁଛି କି ଯୋଉମାନେ ବିଦେଶରେ ରହିଛନ୍ତି ଆପଣଙ୍କ ଶିଷ୍ୟ, ସେ କେବେ କେବେ ଓଡ଼ିଶା ଆସିଲେ ଆପଣଙ୍କୁ ସାକ୍ଷାତ କରନ୍ତି?
ସିଏ ବର୍ତ୍ତମାନ କୋଭିଡ ଯୋଗୁଁ ତ ମାନେ ଆସିପାରୁନାହାନ୍ତି। ସିଏ ଅନଲାଇନରେ ମାନେ ସେ ଯୋଗ କରୁଛନ୍ତି ମୋ ସହିତ।
ମ୍ୟାଡ଼ାମ, ଆପଣ ଯେଉଁଭଳି ଭାବରେ କହୁଥିଲେ କି ଗୋଟେ ଆପଣ ମଧ୍ୟ ଚାହୁଁଛନ୍ତି କି ଯୋଗ ଗୁରୁ ହଉ, ୟୋଗା ଟିଚର ହଉ, କିନ୍ତୁ ବର୍ତ୍ତମାନ ତ ବିଦେଶୀ ମାନେ ଅନଲାଇନ ମାଧ୍ୟମରେ ଶିକ୍ଷା ଦଉଛନ୍ତି ବଦ୍ରିନାଥ, କିନ୍ତୁ ଦରକାର ପଡ଼ିଲେ ଯଦି କେବେ ବିଦେଶ ଯାତ୍ରା ଯିବାକୁ ପଡ଼େ କି ସୁଯୋଗ ମିଳେ, ସେମିତି ଛାଡ଼ିବେ ଆପଣ ବଦ୍ରିନାଥକୁ?
ହଁ, ସୁଯୋଗ ମିଳିଲେ ନିଶ୍ଚିତ ଛାଡ଼ିବି।
କିନ୍ତୁ ଅନେକ କ୍ଷେତ୍ରରେ ଆମେ ଦେଖିବା, ବର୍ତ୍ତମାନ ଯଦି ସୁଯୋଗ ମିଳେ ଆଗକୁ ଛାଡ଼ିବେ ନା ଏବେ ବି ସେମିତି କିଛି ପ୍ଲାନିଂ ଅଛି କି ଭବିଷ୍ୟତରେ ଆଗକୁ ଯାଇକି ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ? କିନ୍ତୁ କହିବାକୁ ଗଲେ ବିଦେଶରେ ଲୋକମାନେ ରହୁଛନ୍ତି, ଓଡ଼ିଶାରେ ମଧ୍ୟ ଆମେ ଦେଖୁଛେ ଅନେକ ଲୋକ ଯାଉଛନ୍ତି, ଆପଣଙ୍କ ଘରେ ମଧ୍ୟ ୟୋଗା ଶିଖଉଛନ୍ତି, କିନ୍ତୁ ଦେଶ ଭିତରେ ଆହୁରି କିଛି ଲୋକଙ୍କୁ ଯୋଡ଼ିବାର ଆ ଭିତରେ କିଛି ସେମିତି ଲକ୍ଷ୍ୟ ରହିଛି କି?
ୟୋଗା କରିବା ଦ୍ୱାରା ଆମ ମନ ସ୍ଥିର ରହେ।
ସୁସ୍ଥ ରହେ।
ତ ମୁଁ ଚାହୁଁଛି ସମସ୍ତେ ୟୋଗା କରନ୍ତୁ।
ଆପଣ ୟୋଗା କରନ୍ତି ବଦ୍ରିନାଥଙ୍କ ସହିତ?
ମୁଁ କେବେ କରେନି।
ଘରେ ସମସ୍ତେ କରନ୍ତି?
ଘରେ ବଦ୍ରି ହିଁ କରେ।
ଓକେ, ମାନେ ସେଠି କୁହାଯାଉଛି କି ଯୋଉ ବାଙ୍କିରେ ଆପଣମାନେ ଯୋଉ ୟୋଗା ଶିଖଉଛନ୍ତି, ଅନେକ ପିଲା ମଧ୍ୟ ସେଠାରେ ସାମିଲ ଅଛନ୍ତି, ଆଉ ଏଇଟା ମଧ୍ୟ କୁହାଯାଉଛି ସବୁଠୁ ବଡ଼ କଥା, ବିନା ମୂଲ୍ୟରେ ମଧ୍ୟ ଆପଣ ୟୋଗା ଶିଖଉଛନ୍ତି।
ଆମର ବାଙ୍କିରେ ଗୋଟେ ସ୍କୁଲ ଅଛି, ତା ନାଁ ହେଉଛି ଜେଡେ ଫାଉଣ୍ଡେସନ, ଜେଡେ ଫାଉଣ୍ଡେସନ ୟୋଗା ସ୍କୁଲ। ତ ଆମର ଫାଉଣ୍ଡର ହେଉଛନ୍ତି ଡକ୍ଟର ଜାକିର ସାର୍। ସେ ହେଉଛନ୍ତି ଆମେରିକାର। ତାଙ୍କ ଦ୍ୱାରା ହିଁ ଏହା ସମ୍ଭବ ହୋଇଛି। ତ ସିଏ ଚାହୁଁଛନ୍ତି ସବୁ ଗରିବ ଶ୍ରେଣୀର ଛୋଟ ଛୁଆମାନେ ୟୋଗା ଆସିକି କରନ୍ତୁ, କାହିଁକିନା ଆମେ ଏତେ ପ୍ରାଇସ୍ ଦେଇକି ସମସ୍ତଙ୍କୁ ଯୋଗା ଶିଖେଇ ପାରିବାନି। ତ ଗୋଟେ ଗରିବ ଶ୍ରେଣୀର ପିଲା ହିଁ ଆସିକି ବି କରିପାରିବ ଫ୍ରି ଅଫ୍ କଷ୍ଟ।
ଆଗକୁ କ'ଣ ଆପଣ ଚାହୁଁଛନ୍ତି? ସରକାରଙ୍କ ତରଫରୁ ମଧ୍ୟ କିଛି ପ୍ରୋତ୍ସାହନ ଚାହୁଁଛନ୍ତି କି? ସରକାର କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ତାକି ଆଗକୁ ବଦ୍ରିନାଥ ଆହୁରି ଆଗକୁ ବଢିପାରିବେ?
ସରକାରଙ୍କ ଦ୍ୱାରା ଯଦି କିଛି ବି ପ୍ରୋତ୍ସାହନ ମିଳିବ, ତାହେଲେ ବଦ୍ରି ଆଗକୁ ନିଶ୍ଚିତ ଭାବରେ ଯାଇପାରିବ।
ଯେଉଁଭଳି ଭାବରେ ଆପଣ ଦେଖୁଥିବେ କି ଅତି କମ ବୟସରୁ, ଯେତେବେଳେ 7 ବର୍ଷ ବୟସରୁ ଆପଣ କହୁଛନ୍ତି ୟୋଗା ଯେତେବେଳେ ଫାଷ୍ଟ ଇଏ କଲେ, ଅନଲାଇନ ମାଧ୍ୟମରେ ଯୋଗା ଶିଖଉଛନ୍ତି ବଦ୍ରିନାଥ।
ଅନଲାଇନ ମାଧ୍ୟମରେ।
କିଭଳି ଅନଲାଇନରେ ଯୋଗ ଶିଖାଇବା ଆଇଡିଆ କୋଉଠୁ ଆସିଲା?
ଫାଉଣ୍ଡର ହେଉଛନ୍ତି ଜାକିର ସାର୍। ତ ବାହାର ଏରୁ ଯେତେବେଳେ ଲୋକମାନଙ୍କୁ ଆଉ କେମିତି ଶିଖେଇ ହବ, ତ ସେଥିପାଇଁ ଅନଲାଇନ ସାହାଯ୍ୟରେ ଆମର ଶିଖା ହଉଛି।
ଓକେ, ଏଇଟା ମଧ୍ୟ କୁହାଯାଉଛି ଗୋଟେ ଯୋଗ ଶିଖେଇବା ପାଇଁ ହେଲେ ମଧ୍ୟ ସିଏ ମଧ୍ୟ ସେତିକି ପ୍ରପର ଟ୍ରେନିଂ ନେଇଥିବାର ଆବଶ୍ୟକତା ରହୁଛି ବି ଗାଇଡ୍ କରିବାର ଆବଶ୍ୟକତା ରହୁଛି। ବଦ୍ରିନାଥକୁ କିଏ ଗାଇଡ୍ କରିଛନ୍ତି କି ନା ନାଇଁ, ସେ ନିଜେ ଶିଖିକି ହିଁ ନିଜେ ଏମିତି ଶିଖଉଛନ୍ତି?
ତାର ଗୁରୁ ହେଉଛନ୍ତି ମନୋଜ ସାର୍, ଚନ୍ଦ୍ରକାନ୍ତ ସାର୍, ଦେବାଶିଷ ସାର୍, ଶଶିକାନ୍ତ ସାର୍। ତ ସେମାନେ ତାକୁ ଅନଲାଇନ ହିଁ ଯୋଗ ଶିକ୍ଷା ଦିଅନ୍ତି।
ବଦ୍ରିନାଥ, ଆପଣ କିଭଳି ଭାବରେ ଯେଉଁଭଳି ଭାବରେ ଯୋଗା ଶିଖିଲେ, ଫାଷ୍ଟ ଯୋଉ ଗୁରୁଜୀ ମାନଙ୍କ ଠାରୁ ୟୋଗା କଲେ, ଆପଣ ଚାହୁଁଛନ୍ତି ଆହୁରି କି ଆପଣଙ୍କୁ ମଧ୍ୟ ୟୋଗାରେ କିଏ ଗାଇଡ୍ କରୁ, ତାକି ଆପଣ ଆହୁରି ଯୋଉ ଯୋଗ ଅଛି ତାକୁ ଶିଖିକି ଲୋକମାନଙ୍କ ପାଖରେ ତାକୁ ପହଞ୍ଚେଇବା ପାଇଁ କେମିତି ଚାହୁଁଛନ୍ତି? କୋଉ ଟାଇପର ଗାଇଡ୍ କରିବା ଆପଣଙ୍କୁ ଆବଶ୍ୟକତା ରହୁଛି?
ଯୋଗରେ ମୋତେ ଗାଇଡ଼ କରାଯାଏ ଆହୁରି, ମୁଁ ଆହୁରି ମାନେ ସବୁ ଆସନ କଷ୍ଟିକିଆ କଷ୍ଟିକିଆ କରେ।
କଷ୍ଟ ଲାଗେନି ଏତେ କଷ୍ଟ ଆସନ କଲାବେଳେ?
ଯେତେବେଳେ ନୂଆ ନୂଆ କରୁଥିଲି କଷ୍ଟ ଲାଗୁଥିଲା, ଏବେ ଆଉ ଏତେ ଲାଗୁନି।
ଓକେ, ଯେତେବେଳେ ଆପଣ କହୁଥିଲେ କି ଆପଣ ଯେତେବେଳେ ବାପାଙ୍କ ସହିତ ଯାଉଥିଲେ ସେଇଠୁ ହିଁ ଯୋଗା ଶିଖିଲେ ଏବଂ ଇଣ୍ଟରନ୍ୟାସନାଲ ଯୋଉ ବିଦେଶରୁ ଯେଉଁମାନେ ଯୋଡ଼ି ହେଉଛନ୍ତି ସେମାନଙ୍କ ସହିତ କିଭଳି ଭାବରେ ଆପଣ ତାଙ୍କ ସହିତ କଣ୍ଟାକ୍ଟରେ ଆସିଲେ, ତାଙ୍କୁ କିଭଳି ଭାବରେ କଣ୍ଟାକ୍ଟ କରିକି ଅନଲାଇନ ଯୋଗ ଶିଖେଇଲେ, ସେ ବିଷୟରେ କ'ଣ କହିବେ?
ଫେସବୁକରୁ ସେ ସବୁ ନମ୍ବର ବାବା ଇଏ କଲେ, ତାପରେ ସେ କହିଲେ ବଦ୍ରି ସହିତ ଆମେ ବି ସାଙ୍ଗ ହେଇକି ସବୁ ଯୋଗ କରୁ।
ଇଣ୍ଟରନ୍ୟାସନାଲ ଇଏରୁ ଯୋଡ଼ି ହେଇଛନ୍ତି, କୋଉଠୁ କୋଉଠୁ ବିଦେଶରୁ କୋଉଠୁ କୋଉଠୁ ଆପଣଙ୍କ ଶିଷ୍ୟ ଅଛନ୍ତି?
China, Brazil, USA, New York, West Indies, Mexico.
ଆଚ୍ଛା, ଆମ ଦେଶ ଭିତରେ ଏମିତି କିଛି ମାନେ ଆମ ରାଜ୍ୟ ବାହାରେ କିଛି ଶିଷ୍ୟ ଆପଣଙ୍କର ଅଛନ୍ତି ନାହାନ୍ତି? ମ୍ୟାଡ଼ାମ, କ'ଣ ମାନେ ଯେହେତୁ ମୁଁ ମଧ୍ୟ ସେଟା ଆପଣଙ୍କୁ ମଧ୍ୟ ଆଗରୁ ଟିକେ ପଚାରୁଥିଲି କି ଦେଶ ଆମ ଯେଉଁ ରାଜ୍ୟ ବାହାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କେମିତି ଯୋଗା ମାଧ୍ୟମରେ କ୍ଲାସ୍ ଦିଆଯାଇପାରିବ ବା ଟିଚିଂ ଦିଆଯାଇପାରିବ, ସେ ନେଇ କିଛି ଆଗକୁ ଲକ୍ଷ୍ୟ ରଖିଛନ୍ତି କି?
ଅନଲାଇନ୍ ମାଧ୍ୟମରେ ହିଁ ଦିଆଯାଇପାରିବ।
ଓକେ ବଦ୍ରିନାଥ, ଯେଉଁଭଳି ଭାବରେ ଆପଣ କହୁଥିଲେ କି ପାଠପଢ଼ା ପ୍ରତି ତ ଆଗ୍ରହ ତ ନିହାତି ଥିବ, ପାଠପଢ଼ା ସହିତ ମଧ୍ୟ ଯୋଗ ଶିଖଉଛନ୍ତି ଏବଂ ଆଗକୁ ଯାହା କହୁଛନ୍ତି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଇଏରେ ମଧ୍ୟ କେତେଟା କିଛି ଯୋଗ ଇଏରେ ଭାଗ ନେଇଛନ୍ତି ଆପଣ ପ୍ରତିଯୋଗିତାରେ?
କମ୍ପିଟିସନ ନେଇଛି।
ଭାଗ ନେଇଛନ୍ତି।
ଓଡ଼ିଶାରୁ ସିଲେକ୍ସନ ହେଇକି ନ୍ୟାସନାଲ ବି ଖେଳିବାକୁ ଯାଇଥିଲି, କିଟ୍ ୟୁନିଭର୍ସିଟି।
ଆଚ୍ଛା, ନ୍ୟାସନାଲ ଲେଭେଲରେ ବି ଭାଗ ନେଇଛନ୍ତି?
ଆଜ୍ଞା।
ତାପରେ ଆଗକୁ ଲକ୍ଷ୍ୟ ରହିଛି ଇଣ୍ଟରନ୍ୟାସନାଲରେ ଭାଗ ନେବା ପାଇଁ। ଆଚ୍ଛା, ନ୍ୟାସନାଲ ଲେଭେଲରେ କୋଉଠି କୋଉଠି ଯାଇ ଖେଳିଛନ୍ତି?
ମୁଁ ଆମ ଓଡ଼ିଶାରୁ ସିଲେକ୍ସନ ହେଇକି ଯାଇଥିଲି କିଟ୍ ୟୁନିଭର୍ସିଟି, ଆଉ କଟକରେ ବି, ଭୁବନେଶ୍ୱର, ପୁରୀ।
ଓକେ, ଦିନକୁ କେତେ ଟାଇମ୍ ୟୋଗା ପ୍ରାକ୍ଟିସ କରନ୍ତି?
4 ଘଣ୍ଟା।
4 ଘଣ୍ଟା। ଆଉ ଯୋଉ ଲୋକମାନେ ଆପଣଙ୍କ ସହିତ ଯୋଡ଼ି ହୋଇଥାନ୍ତି ଅନଲାଇନ ମାଧ୍ୟମରେ, ସେମାନଙ୍କୁ କେତେ ସମୟର ମାନେ ଯୋଗ ଶିଖେଇଥାନ୍ତି?
ଘଣ୍ଟେ ଦେଢ଼ ଘଣ୍ଟା।
ଓକେ, କେବଳ ସକାଳୁ ଟାଇମରେ ହିଁ ଯୋଗ ଶିଖାନ୍ତି?
ତାଙ୍କର ହଁ, ସକାଳ।
ସକାଳ ଟାଇମରେ। ଆଉ ବାକି ସମୟ କିଭଳି ପଢାପଢି?
ପଢା 4 ଘଣ୍ଟା ବି ପାଠ ପଢେ।
ଆଚ୍ଛା, 4 ଘଣ୍ଟା ପାଠ ପଢନ୍ତି। ପାଠ ପଢି ଆଉ କିଛି ଯୋଗା ବାଦ ଆଉ କିଛି ଆପଣଙ୍କର ଅଭ୍ୟାସ ଅଛି? ଓକେ, ପାଠ ପଢି ସାରିଲା ପରେ ଆପଣ ତ ନିହାତି ଯୋଗ, ଯେହେତୁ ଯୋଗ ଶିଖଉଛନ୍ତି, ଯୋଗ ଗୁରୁ ଅଛନ୍ତି, ଇଣ୍ଟରନ୍ୟାସନାଲ ନ୍ୟାସନାଲରେ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ମ୍ୟାଡ଼ାମ, ଆପଣ ମଧ୍ୟ ଚାହାନ୍ତି ଆପଣଙ୍କ ପୁଅ ବଡ଼ ହେଇକି ହିଁ ସେଇ ଯୋଗ ଗୁରୁ ହିଁ ହଉ ଏବଂ ଏଇ କ୍ଷେତ୍ର ଏଇ ଲାଇନକୁ ହିଁ ସେ ବାଛୁ?
ନିଶ୍ଚିତ ଭାବେ।
ମ୍ୟାଡ଼ାମ, ଯାହା ଆପଣ ମଧ୍ୟ କହିଲେ କି ସରକାରଙ୍କ ତରଫରୁ ମଧ୍ୟ ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହୁଛି, ଆପଣ କ'ଣ ଚାହୁଁଛନ୍ତି ସରକାର କିଭଳି ଭାବରେ ପ୍ରୋତ୍ସାହନ ଆପଣଙ୍କୁ ଦେବା ଉଚିତ? କ'ଣ କଲେ ବଦ୍ରିନାଥ ଆହୁରି ଆଗକୁ ଯାଇପାରିବେ, ଯୋଉ ଲକ୍ଷ୍ୟ ରହିଛି ସେ ଲକ୍ଷ୍ୟ ପୂରଣ ହେଇପାରିବ?
ଆମର ବାଙ୍କିର ବିଧାୟକ ହେଉଛନ୍ତି ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ। ସେ ତାକୁ ସଦାବେଳେ ବି ପଚାରନ୍ତି, ବଦ୍ରି, ତୋର ଆଉ କ'ଣ କ'ଣ ଦରକାର କୁହ। ତ ସେ ସବୁ ସାହାଯ୍ୟରେ ସବୁ ସମୟରେ ବି ତାକୁ ସାହାଯ୍ୟ କରନ୍ତି।
ଓକେ ବଦ୍ରିନାଥ, ଆପଣ ମଧ୍ୟ ଯୋଉ 9 ବର୍ଷ ବୟସରୁ ଯୋଉଭଳି ଭାବେ ଯୋଗଗୁରୁ ହୋଇଛନ୍ତି, ଆପଣଙ୍କୁ ଏଇ ଯୋଉ ପିଲାମାନେ ରହିଛନ୍ତି, ଯୋଉ ଛୋଟ ପିଲାମାନେ ରହିଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ।
ନିହାତି ଯୋଗ କଲେ ହିଁ ସମସ୍ତେ ସୁସ୍ଥ ରହିପାରିବେ ଏବଂ ଗୋଟେ ସୁସ୍ଥ ଜୀବନଯାପନ ପାଇଁ ମଧ୍ୟ ଯୋଗର ଆବଶ୍ୟକତା ରହିଛି ଏବଂ ଆକୁ ଭଲ ଭାବରେ ବୁଝିପାରୁଛନ୍ତି ଆମର କୁନି ବାଳକ ବା ବିସ୍ମୟ ବାଳକ, ଯାହାକୁ କହୁଛେ ଆମେ କୁନି ଯୋଗ ଗୁରୁ। ତେବେ ବହୁତ ବହୁତ ଧନ୍ୟବାଦ ବଦ୍ରିନାଥ, ଆପଣଙ୍କର ସମୟ ଆପଣ ଆମକୁ ଦେଲେ ଏବଂ ଆଲୋଚନା କଲେ। ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଦେଖୁଥିଲେ ଏବଂ ଶୁଣୁଥିଲେ ଯେଉଁଭଳି ଭାବରେ କୁନି ଯୋଗଗୁରୁ ଆମ ସହିତ ଉପସ୍ଥିତ ଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି କି 9 ବର୍ଷ ବୟସରେ ସେ ଇଣ୍ଟରନ୍ୟାସନାଲ ଯୋଗଗୁରୁ ସାଜିଛନ୍ତି ଏବଂ ତାଙ୍କର ବିଦେଶରେ ମଧ୍ୟ ଅନେକ ଶିଷ୍ୟ ରହିଛନ୍ତି ଏବଂ ଆଗକୁ ଯେଉଁଭଳି ଭାବରେ ତାଙ୍କ ଲକ୍ଷ୍ୟ ରହିଛି କି ନ୍ୟାସନାଲ ଇଣ୍ଟରନ୍ୟାସନାଲରେ କିଭଳି ଭାବରେ ଯୋଗ ଶିଖାଇ ପାରିବେ, ସେ ବିଷୟରେ ମଧ୍ୟ ତାଙ୍କର ଆଗକୁ ଲକ୍ଷ୍ୟ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଓଡ଼ିଶା ପାଇଁ ଯେଉଁ ଖ୍ୟାତି ଅର୍ଜନ କରିଛନ୍ତି ଏବଂ ଓଡ଼ିଶା ପାଇଁ ମଧ୍ୟ ଗର୍ବ ଗୌରବ ସାଜିଛନ୍ତି, କାହିଁକି ନା ବିଦେଶରେ ମଧ୍ୟ ତାଙ୍କର ଅନେକ ଶିଷ୍ୟ ରହିଛନ୍ତି। ତେବେ ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।